ଅସ୍ତ୍ରୋପଚାର ବେଳେ ଅସାବଧାନତାରୁ ପେଟ ଭିତରେ ଛୁଞ୍ଚି, କଇଁଚି, ସୂତା ଓ ଗଜ ଭଳି ଜିନିଷ ରହିଯିବାର ଅନେକ ନଜିର ରହିଛି। କିନ୍ତୁ ପେଟ ଭିତରେ ଗ୍ଲାସ୍ ଥିବା କେବେ ଶୁଣିଛନ୍ତି କି? ବୋଧ ହୁଏ ନା। କିନ୍ତୁ ବ୍ରହ୍ମପୁର ବଡ଼ ମେଡିକାଲରେ ଗତକାଲି ସର୍ଜରୀ ବିଭାଗ ଡାକ୍ତରୀ ଦଳ ଜଣେ ବ୍ୟକ୍ତିଙ୍କ ପେଟରେ ଅସ୍ତ୍ରୋପଚାର କରି ଏକ ଷ୍ଟିଲ୍ ଗ୍ଲାସ୍ ବାହାର କରିଛନ୍ତି। ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ବ୍ୟକ୍ତି ଜଣକ ପେଟରେ ଭୀଷଣ ଯନ୍ତ୍ରଣା ପରେ ଏମ୍କେସିଜି ମେଡିକାଲ ଆସିଥିଲେ। ଏକ୍ସରେରୁ ଜଣାପଡ଼ିଥିଲା ତାଙ୍କ ପେଟ ଭିତରେ ରହିଛି ଏକ ଗ୍ଲାସ୍, ଯାହାକୁ ପ୍ରଥମେ ମଳଦ୍ୱାର ପଟେ ବାହାର କରିବାକୁ ଉଦ୍ୟମ କରି ବିଫଳ ହେବାରୁ ଶେଷରେ ଅସ୍ତ୍ରୋପଚାର କରିଥିଲେ ଡାକ୍ତରୀ ଦଳ। ଡାକ୍ତରଙ୍କ ସଫଳ ଅପରେସନ ପରେ ପୀଡ଼ିତ ଏବେ ସୁସ୍ଥ ଅଛନ୍ତି। ପେଟ ଭିତରେ ଷ୍ଟିଲ୍ ଗ୍ଲାସ୍, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ଯାହା ଆମେ ଆପଣଙ୍କୁ କହି ରଖୁଛୁ, ଚିତ୍ର ମଧ୍ୟ ଦେଖୁଛନ୍ତି, ଅସ୍ତ୍ରୋପଚାର ବେଳେ ଅସାବଧାନତାରୁ ଅନେକ ସମୟରେ ଆମେ ଏଭଳି ଖବର ମଧ୍ୟ ଶୁଣିଛନ୍ତି, ପେଟ ଭିତରେ ଛୁଞ୍ଚି, କଇଁଚି ଏସବୁ ରହିଯିବାର। କିନ୍ତୁ ପେଟ ଭିତରେ ଗ୍ଲାସ୍ ଥିବା ବୋଧହୁଏ କେହି ଶୁଣି ନଥିବେ। କିନ୍ତୁ ବ୍ରହ୍ମପୁର ବଡ଼ ମେଡିକାଲରେ ଗତକାଲି ସର୍ଜରୀ ବିଭାଗ ଡାକ୍ତରୀ ଦଳ ଜଣେ ବ୍ୟକ୍ତିଙ୍କ ପେଟରେ ଅସ୍ତ୍ରୋପଚାର କରି ଏକ ଷ୍ଟିଲ୍ ଗ୍ଲାସ୍ ବାହାର କରିଛନ୍ତି। ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ବ୍ୟକ୍ତି ଜଣକ ପେଟରେ ଭୀଷଣ ଯନ୍ତ୍ରଣା ହେବା ପରେ ଏମ୍କେସିଜି ମେଡିକାଲକୁ ଆସିଥିଲେ। ଏକ୍ସରେରୁ ଜଣାପଡ଼ିଥିଲା ତାଙ୍କ ପେଟ ଭିତରେ ରହିଛି ଏକ ଗ୍ଲାସ୍, ଯାହାକୁ ପ୍ରଥମେ ମଳଦ୍ୱାର ପଟେ ବାହାର କରିବା ଲାଗି ଉଦ୍ୟମ କରି ବିଫଳ ହେବାରୁ ଶେଷରେ ଅସ୍ତ୍ରୋପଚାର କରିଥିଲେ ଡାକ୍ତରୀ ଦଳ। ଡାକ୍ତରଙ୍କ ସଫଳ ଅପରେସନ ପରେ ପୀଡ଼ିତ ଏବେ ସୁସ୍ଥ ଅଛନ୍ତି। ଏବଂ ପରିବାର ଲୋକଙ୍କ କହିବା ହେଉଛି, ସାଙ୍ଗମାନଙ୍କ ସହ ମଦ୍ୟପାନ କରୁଥିଲେ। ଏହି ସମୟରେ ତାଙ୍କର କିଛି ସାଙ୍ଗ ମଳଦ୍ୱାର ବାଟେ ଗ୍ଲାସକୁ ଭର୍ତ୍ତି କରିଦେଇଥିଲେ, ଯାହାଫଳରେ ତାଙ୍କର ଅବସ୍ଥା ଦିନକୁ ଦିନ ବିଗିଡ଼ିଥିଲା ଏବଂ ସେ ଓଡ଼ିଶାକୁ ବା ଘରକୁ ଫେରିଆସିଥିଲେ। ଏହାପରେ ତାଙ୍କର ଅବସ୍ଥା ଅଧିକ ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଲୋକଲଜ୍ଜା ଭୟରେ ଏ ସମ୍ପର୍କରେ ସେ କାହାକୁ ଜଣାଇ ନଥିଲେ ଏବଂ ସବୁ ଘଟଣାକୁ ନିଜ ଭିତରେ ଚାପି ରଖିଥିଲେ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଏମ୍କେସିଜି ମେଡିକାଲ ସର୍ଜରୀ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସଞ୍ଜିତ ନାୟକ। ଡାକ୍ତର ନାୟକ, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଯେ ଆପଣ ଏମିତି ଏକ ଅସ୍ତ୍ରୋପଚାର କରିଛନ୍ତି ବା ଆପଣଙ୍କ ଟିମ୍ କରିଛି, ଯାହାଫଳରେ ଇଏ ବ୍ୟକ୍ତି ଜଣକ ଆମେ କହିପାରିବା ନୂଆ ଜୀବନ ପାଇଛନ୍ତି। କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଇଏ ବ୍ୟକ୍ତି ଜଣକ କେମିତି କଣ୍ଡିସନରେ ଆସିଥିଲା, ଯେତେବେଳେ ତାଙ୍କର ଅସ୍ତ୍ରୋପଚାର ପାଇଁ ଡିସିସନ ନିଆଗଲା, କଣ ସବୁ କ୍ରିଟିକାଲ ଷ୍ଟେଜ ଥିଲା, ରିସ୍କ କଣ ଥିଲା, କେମିତି ସଫଳତା ମିଳିଲା?
ଯେହେତୁ ସେ ଘଟଣାର 7 ଦିନ ପରେ ଆସିଥିଲେ, ରୋଗୀର ଅବସ୍ଥା ସେତେ ଭଲ ନଥିଲା ଆଉ ରୋଗୀ ବହୁତ ଯନ୍ତ୍ରଣାଦାୟକ, ରୋଗୀର ବହୁତ କଷ୍ଟ ହେଉଥିଲା। ସେ ପହଞ୍ଚିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ତାର ସେ କିନ୍ତୁ ସେ ଯୋଉ ଗ୍ଲାସ୍ ବିଷୟ କହିନଥିବାରୁ ଆମେ ଏକ୍ସରେ କଲା ପରେ ଏକ୍ସରେରେ ଦେଖିଲୁ ଆମେ ଗ୍ଲାସଟି ଅଛି। ଏକ୍ସରେ ଯେତେବେଳେ ଦେଖିଲୁ, ଆମେ ତାକୁ ପଚାରିବାରୁ ସେ ସମ୍ପୂର୍ଣ୍ଣ ବିବରଣୀ ତାର ଦେଇଥିଲା। ତାପରେ ଆମେ ତା ପାଇଁ ଇନଭେଷ୍ଟିଗେସନ ସବୁ କରିକି ସେଇଦିନ ହିଁ ଅପରେସନ ପାଇଁ ପ୍ରସ୍ତୁତ କରିଥିଲୁ।
ତ ଏ ଅପରେସନ କେତେ କ୍ରିଟିକାଲ ଥିଲା, ଖାସ କରି ଆପଣମାନଙ୍କ ପାଇଁ, ପୁରା ଡାକ୍ତରୀ ଟିମ୍ ପାଇଁ ଚ୍ୟାଲେଞ୍ଜ କଣ ଥିଲା?
ଏବଂ ଅପରେସନଟା ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା।
କାରଣ ହୁଏତ ଇଏ ଗୋଟେ ପ୍ରକାର ଆମକୁ ତ ବିରଳ ଘଟଣା ଲାଗୁଛି, ଆପଣମାନଙ୍କ କ୍ଷେତ୍ରରେ ହୁଏତ ଏମିତି ଅନେକ ନଜିର ଥାଇପାରେ। ତ କେତେ କ୍ରିଟିକାଲ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ଟିମ୍ ପାଇଁ?
ଏଇ ଘଟଣାଟା ନିଶ୍ଚିତ ରୂପେ ଗୋଟେ ବିରଳ ଘଟଣା, କାହିଁକି ମୋର ଚାକିରି କାଳ 20-22 ବର୍ଷ ସର୍ଭିସ ସମୟରେ ମୁଁ ମଧ୍ୟ ଦେଖିନାହିଁ। ଏଇଟା ପ୍ରଥମ ଘଟଣା। ଆଉ ସେଇଟା କାଢ଼ିବା ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, ଯେହେତୁ ଏଇଟା ଗୋଟେ ଷ୍ଟିଲ୍ ବଡ଼ ଗ୍ଲାସ୍ ଯୋଉଟାର କାପାସିଟି 200 ml। ସେଇଟା ସେ ମଳଦ୍ୱାର ପଶିକି ଭିତରେ ରହିଥିଲା, ଯୋଉଟାକି ମଳଦ୍ୱାର ପଟେ ପ୍ରଥମେ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ମଳଦ୍ୱାର ପଟେ ବାହାରିବା ପାଇଁ ସକ୍ଷମ ହୋଇନଥିଲୁ, ଯାହାଦ୍ୱାରା ଆମେ ତାକୁ ପୁଣି ପେଟ ପଟେ ଅପରେସନ କରିକି ଗ୍ଲାସଟି ବାହାର କରିଥିଲୁ ଏବଂ ତାର ମଳଦ୍ୱାର ରାସ୍ତାଟା ପେଟ ପାଖରେ କରିଛୁ।
ଏ କେତେ ସମୟ ଲାଗିଥିଲା ଡକ୍ଟର ନାୟକ, ଇଏ ପୁରା ଅପରେସନ?
ଅପରେସନଟା ପୁରା 2ରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଲାଗିଥିଲା। ଆମର ଟୋଟାଲ ଟିମ୍ ଆମେ ଯାଇଥିଲୁ, ସର୍ଜନ ଚାରି ପାଞ୍ଚ ଜଣ, ଆଉ ଆମକୁ ଏଥିରେ ଆନାସ୍ଥେସିଆ ବାଲା ବି କୋଅପରେସନ କରିଥିଲେ। ଆମର ବିଭାଗୀୟ ମୁଖ୍ୟ ପ୍ରଫେସର ଚରଣ ପଣ୍ଡା ମଧ୍ୟ ଆମକୁ ସହଯୋଗ କରିଥିଲେ।
ଏଥିରେ କିଛି ରିସ୍କ ବି ଥିଲା କି? କାରଣ ଯାହା ଆପଣ କହୁଛନ୍ତି ଯେ ଆପଣଙ୍କ ପୁରା କ୍ୟାରିୟର ଭିତରେ ଆପଣ ଏମିତି ବିରଳ ଘଟଣା ଦେଖିନାହାନ୍ତି ଏବଂ ସାଧାରଣ ଲୋକ ଆମେ ବି ତ ଏମିତି ଖବର ଶୁଣି ଆଶ୍ଚର୍ଯ୍ୟ। ତ ରିସ୍କ କଣ ଥିଲା ଇଏ ଅପରେସନରେ?
ଏଇଟା ନିଶ୍ଚିତ ଉପରେ ରୋଗୀର ଶରୀର ପ୍ରତି କ୍ଷତିକାରକ କରିଥାନ୍ତା, କାରଣ ସେ ଯୋଉ ଦିନଠୁ ସେ ଗ୍ଲାସଟା ଭର୍ତ୍ତି ସେ ସମ୍ପୂର୍ଣ୍ଣ ରୂପରେ ଝାଡ଼ା କରିପାରୁନଥିଲା କିମ୍ବା ବାୟୁ ମଧ୍ୟ ତାର ପାସ୍ ହଉନଥିଲା, ଯାହାଦ୍ୱାରା ସେ ଅତି ଯନ୍ତ୍ରଣାଦାୟକ ଥିଲା, ଯାହାଦ୍ୱାରା ସେ ଖାଇବା ବନ୍ଦ କରିଦେଇଥିଲା। ଖାଇବା ପିଇବା ବନ୍ଦ କରି ସେ ନିଜ ଗ୍ରାମକୁ ଫେରିଥିଲା। ଗ୍ରାମରୁ ସେ ଆମର ଯୋଉଦିନ ଏମର୍ଜେନ୍ସି କାଜୁଆଲିଟିକି ଆସିଥିଲା ସେ।
ଡକ୍ଟର ନାୟକ, ଯାହା ଆପଣ କହୁଛନ୍ତି ଯେ ପାଖାପାଖି ଗୋଟେ ସପ୍ତାହ ତାଙ୍କ ପେଟ ଭିତରେ ଇଏ ଗ୍ଲାସଟି ରହିଥିଲା, ୟା ଦ୍ୱାରା ବ୍ୟକ୍ତିଙ୍କ ଶରୀରରେ କଣ କଣ ପ୍ରଭାବ ପଡ଼ିଛି ବା ଯେମିତି ଆପଣ କହୁଥିଲେ ତାଙ୍କର ବହୁତ ପେନ୍ ହଉଥିଲା, ଯଦି ଇଣ୍ଟରନାଲ ଇଞ୍ଜୁରି କଥା ଦେଖିବା, କଣ ପ୍ରକୃତରେ ତାଙ୍କର ସ୍ଥିତି ଥିଲା?
ସେଇଟା ଗ୍ଲାସଟା ବଡ଼ ଗ୍ଲାସଟା ଭିତରୁ ସମ୍ପୂର୍ଣ୍ଣ ରୂପରେ ତାର ମଳଦ୍ୱାରଟାକୁ ବନ୍ଦ କରିଦେଇଥିଲା, ଯୋଉଟାକି ରେକ୍ଟମ୍ ଆମର କହୁଛନ୍ତି, ରେକ୍ଟମ୍ ରହିଯାଇଥିଲା। ସେ ଯଦି ଏଇଟା ନ ବାହାର କରାଯାଇଥାନ୍ତା, ସେଟା ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ, ଯାହାଦ୍ୱାରା ତାର ସେଗୁଡ଼ାର ରକ୍ତ ଚାଳନା ବନ୍ଦ ହେଇଥିଲା ଇଣ୍ଟେଷ୍ଟାଇନ୍ କି ସେଇ ପୋର୍ସନ ଗ୍ୟାଙ୍ଗ ତାର ଭବିଷ୍ୟତରେ ତାର ସେଟା ଅତି ସମୟ ଯଦି ଅତିବାହିତ ହେଇଥାନ୍ତା, ନିଶ୍ଚିତ ତା ପାଇଁ ଦେହ ପ୍ରତି କ୍ଷତିକାରକ କରିଥାନ୍ତା।
ଯେମିତି ଆପଣ କହୁଛନ୍ତି ଯେ ଯାହା ତାଙ୍କ ପରିବାର ମଧ୍ୟ କହୁଛନ୍ତି ଯେ ଲୋକ ଲଜ୍ଜା ଭୟରେ ସେ ଘଟଣାକୁ ଚାପି ରଖିଥିଲେ, ଯେତେବେଳେ ଆପଣମାନଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ବି ଆସିଥିଲେ ସେତେବେଳେ ବି ସେ କଥାକୁ କହିନଥିଲେ, ଏକ୍ସରେରୁ ଜଣାପଡ଼ିବା ପରେ ସବୁ କଥା ସାମ୍ନାକୁ ଆଣିଥିଲେ। କୋଉଠି ନା କୋଉଠି ଯଦି ସେ କଥା ନ କହିଥାନ୍ତେ, ଟ୍ରିଟମେଣ୍ଟ ପାଇଁ ନ ଆସିଥାନ୍ତେ, ହୁଏତ ଇଏ ଅଧିକ କ୍ଷତିକାରକ ହେଇଥାନ୍ତା ଯାହା ଆପଣ କହୁଛନ୍ତି। କିନ୍ତୁ ଯଦି ଆରମ୍ଭରୁ ଆସିଥାନ୍ତେ ତାହେଲେ ହୁଏତ ଅପରେସନ ପର୍ଯ୍ୟନ୍ତ କଥା ଯାଇନଥାନ୍ତା କି?
ନିଶ୍ଚିତ ଯଦି ସେ ଆରମ୍ଭରୁ ଆସିଥାନ୍ତେ, ଆମେ ତାକୁ ନିଶ୍ଚିତ ରୂପରେ ମଳଦ୍ୱାର ପଟେ ବାହାର କରିବା ପାଇଁ ସକ୍ଷମ ହେଇପାରିଥାନ୍ତୁ। ଯେହେତୁ ଡେରି ହେଇଗଲା, ସେଟା ତାର ସେ ମ୍ୟୁକୋଜାଲ ଇଡେମା ହେଇକି ଗ୍ଲାସଟା ଭିତରେ ପଶିକି ଆଉ ବାହାର କରିବା ମଧ୍ୟ ପାଇଁ ଆମେ ସକ୍ଷମ ହେଲୁ ନାହିଁ।
ଡକ୍ଟର ନାୟକ, ଲାଷ୍ଟ କମେଣ୍ଟ, ଇଏ ବ୍ୟକ୍ତି ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବେ, ପୂର୍ବ ଭଳି ପୁରା ସ୍ୱାଭାବିକ ଅବସ୍ଥାକୁ ଫେରିପାରିବେ ନା ଆହୁରି ବି କିଛି ରିସ୍କ ଫ୍ୟାକ୍ଟର ଥାଇପାରେ ବା ତାଙ୍କୁ ଭବିଷ୍ୟତରେ କିଛି ପ୍ରୋବ୍ଲେମ ବି ଦେଖା ଦେଇପାରେ?
ବର୍ତ୍ତମାନ ତାର ଯୋଉ ଟେମ୍ପୋରାରୀ ମଳଦ୍ୱାରଟା ରାସ୍ତାଟାକୁ ଆମେ ପେଟ ପାଖରେ କରିଛୁ, ପେଟ ଉପରେ ସେଇପଟେ ଝାଡ଼ା ଯାଉଛି, ତେଣୁ ରୋଗୀର ଅବସ୍ଥା ବର୍ତ୍ତମାନ ଭଲ ଅଛି। ତାକୁ ଆମେ 2 ମାସ ପରେ ପୁଣି ତାଙ୍କର ଆଉ ଥରେ ରିଡୁ ସର୍ଜରୀ କରିବୁ, ଯୋଉଟାକି ମଳଦ୍ୱାରଟାକୁ ସହିତ ଏଇ ଯୋଉ ଅନ୍ତଟାକୁ ଯୋଡ଼ିବୁ, ସେ ସେଥିରେ ସମ୍ପୂର୍ଣ୍ଣ ଭଲ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏମକେସିଜି ମେଡିକାଲ ସର୍ଜରୀ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସଞ୍ଜିତ ନାୟକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ବ୍ୟକ୍ତି ଜଣଙ୍କ ଅବସ୍ଥା ଏବେ ସ୍ଥିର ଅଛି, କିନ୍ତୁ 2 ମାସ ପରେ ପୁଣି ରିସର୍ଜରୀ ମଧ୍ୟ କରିବାକୁ ପଡ଼ିବ।